ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆମେ ଆଲୋଚନା କରିବା ପଞ୍ଚୁ ପାଣ୍ଡବ ସ୍ୱର୍ଗାରୋହଣ କଲାବେଳେ ଗୋଟିଏ କୁକୁର ତାଙ୍କର କିପରି ବନ୍ଧୁ ହୋଇଥିଲା ଏବଂ ସ୍ୱର୍ଗକୁ ବାଟ ଦେଖାଇଥିଲା, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି ତ, ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ବିଜୟୀ ହୋଇଥିଲେ। ନିୟମ ଅନୁସାରେ ଧୃତରାଷ୍ଟ୍ର ଯୁଧିଷ୍ଠିରଙ୍କୁ ରାଜା କରି ବାନପ୍ରସ୍ଥ ଯାଇଥିଲେ। ଧୃତରାଷ୍ଟ୍ର, ଗାନ୍ଧାରୀ, କୁନ୍ତୀ ଏବଂ ବିଦୁର ଏ ସମସ୍ତେ ବାନପ୍ରସ୍ଥ ଚାଲି ଯାଇଥିଲେ। ତାପରେ ଧୃତରାଷ୍ଟ୍ର ବଣରେ ରହି ସେଠି ସେମାନେ ଭଗବାନଙ୍କୁ ପ୍ରତିଦିନ ଡାକୁଥିଲେ ଏବଂ ତାଙ୍କର ଆହାର, ନିଦ୍ରା ଏସବୁ ତ୍ୟାଗ କରି ସବୁବେଳେ ଠାକୁରଙ୍କୁ ଡାକୁଥିଲେ। ତାଙ୍କର ଅନ୍ତିମ ଶବ କିପରି ବୈକୁଣ୍ଠକୁ ଯିବ, ସେଇ କଥା ସେମାନେ ସେଠାରେ ଡାକୁଥିଲେ। ଯୁଧିଷ୍ଠିର କିଛି ଦିନ ରାଜା ହେଲା ପରେ ସିଏ ହଠାତ୍ ଶୁଣିଲେ ବାସୁଦେବ କୃଷ୍ଣ ଦେହ ତ୍ୟାଗ କରିଛନ୍ତି ଏବଂ ବୈକୁଣ୍ଠକୁ ଚାଲି ଯାଇଛନ୍ତି। ଏ କଥା ପଞ୍ଚୁ ପାଣ୍ଡବ ଶୁଣିଲା ପରେ ସେମାନେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ ଏବଂ ଭାବିଲେ, ଯେହେତୁ ଭଗବାନ ଆମର ସଖା ଥିଲେ, ଆମର ଗୁରୁ ଥିଲେ, ଆମର ପ୍ରଭୁ ଥିଲେ, ଆମେ ତାଙ୍କ ବିନା ରହିବା ସମ୍ଭବ ନୁହଁ। କାରଣ ସେମାନେ ଶ୍ରୀକୃଷ୍ଣଙ୍କର ସମସ୍ତେ ଭକ୍ତ ଥିଲେ। ତେଣୁ ସେମାନେ ଭାବିଲେ ଭଗବାନଙ୍କ ଅବତାର ପରେ କଳି ଯୁଗର ହିଁ ଆରମ୍ଭ ହୋଇଯିବ। ତେଣୁ ସେମାନେ ଚିନ୍ତା କରି ତାଙ୍କର ନାତି ପରୀକ୍ଷିତଙ୍କୁ ରାଜପଦ ଦେଇ ମନେ ମନେ ସ୍ଥିର କଲେ ସ୍ୱଦେହରେ ସ୍ୱର୍ଗକୁ ଯିବେ। ତାପରେ ପରୀକ୍ଷିତକୁ ରାଜା କଲେ, ଗୋଟେ ଭଲ ଦିନ ସ୍ଥିର କଲେ। ଅମୃତ ବେଳାରେ ପଞ୍ଚୁ ପାଣ୍ଡବ 5 ଜଣ ଏବଂ ତାଙ୍କ ସହିତ ଦ୍ରୌପଦୀକି ନେଇ ସେମାନେ ସ୍ୱର୍ଗାଭିମୁଖେ ଯାତ୍ରା କଲେ। ସେମାନେ ଉତ୍ତର ଦିଗକୁ ଯାତ୍ରା କଲେ, କାରଣ ହିମାଳୟ ଦେଇ ଆମେ ସ୍ୱର୍ଗକୁ ଯିବା ପାଇଁ ସେତେବେଳେ ବାଟ ଥିଲା। ତେଣୁ ସେମାନେ ଯେତେବେଳେ ହିମାଳୟରେ ଚଢ଼ିବା ଆରମ୍ଭ କଲେ, କିଛି ବାଟ ଯାଇଛନ୍ତି, ସେଠାରେ ଏତେ ବରଫପାତ ହେଲା ଯେ, ଏତେ ଥଣ୍ଡାର ପ୍ରକୋପ ବଢ଼ିଗଲା ଯେ ଦ୍ରୌପଦୀ ସେଠାରେ ପଡ଼ି ପ୍ରାଣତ୍ୟାଗ କଲେ। ତାପରେ ଦ୍ରୌପଦୀ, ତଥାପି ତାଙ୍କର ମନ ଦୁଃଖ ବହୁତ ହେଲା ପଞ୍ଚୁପାଣ୍ଡବଙ୍କର। ସେମାନେ ପୁଣି ଆଗକୁ ଚାଲିଥାନ୍ତି। ଏହି ସମୟରେ ଗୋଟିଏ କୁକୁର ତାଙ୍କ ସହିତ ଚାଲିଲା ଏବଂ ତାଙ୍କୁ ସ୍ୱର୍ଗର ବାଟ ଦେଖାଇ ଦେଖାଇ ବାଟ କଢ଼ାଇଲା। କିଛି ବାଟ ଯାଇଛନ୍ତି, ସହଦେବ ମଧ୍ୟ ଥଣ୍ଡାର ପ୍ରକୋପରେ ବରଫପାତ ହେବାରୁ ସେ ମଧ୍ୟ ମୃତ୍ୟୁବରଣ କଲା। ପୁଣି କିଛି ବାଟ ଯାଇଛନ୍ତି, ନକୁଳ ମଧ୍ୟ ସେଇ ଥଣ୍ଡାର ପ୍ରକୋପରେ ହିମାଳୟରେ ଯେଉଁ ବରଫପାତ ହେଉଥିଲା ସେଥିରେ ମଧ୍ୟ ମୃତ୍ୟୁବରଣ କଲେ। ଯୁଧିଷ୍ଠିରଙ୍କର ମନ ଦିନକୁ ଦିନ ଦୁଃଖ ହେଉଥାଏ। କ'ଣ କରିବେ, ପ୍ରାଣପ୍ରିୟା ଦ୍ରୌପଦୀ ପଳେଇଲେ, ଦୁଇ ଜଣ ସ୍ନେହର ଭାଇ ତାଙ୍କୁ ଛାଡ଼ି ଚାଲିଗଲେ। ପୁଣି କିଛି ବାଟ ଯାଇଛନ୍ତି, ତୃତୀୟ ପାଣ୍ଡବ ଅର୍ଜୁନ ମଧ୍ୟ ସେହିପରି ମୃତ୍ୟୁବରଣ କଲେ। ଧୈର୍ଯ୍ୟ ରଖି ଯୁଧିଷ୍ଠିର, ଭୀମ ଯାଉଥାନ୍ତି ସ୍ୱର୍ଗକୁ। କୁକୁରଟି ମଧ୍ୟ ତାଙ୍କ ସହିତ ଯାଉଥାଏ। କୁକୁରର ସହାୟତାରେ ଯୁଧିଷ୍ଠିର ଆଗକୁ ଆଗକୁ ବଢ଼ି ଚାଲିଥାନ୍ତି। କିଛି ବାଟ ଗଲା ପରେ, କିଛି ଦିନ ଏପରି ଗଲା ପରେ ଭୀମ ମଧ୍ୟ ମୃତ୍ୟୁବରଣ କଲେ। କେବଳ ଏକାଟିଆ ରହିଗଲେ ଯୁଧିଷ୍ଠିର। ସେତେବେଳେ ସେ ଏତେ ଭାଙ୍ଗି ପଡ଼ିଲେ, ସେ ହତୋତ୍ସାହ ହୋଇପଡ଼ିଲେ। ସେ ଯେଉଁ ଉତ୍ସାହର ସହିତ ଆସିଥିଲେ ସ୍ୱର୍ଗକୁ ଚାଲି ଚାଲି ଯିବା ପାଇଁ, ତାଙ୍କର ଉତ୍ସାହ ଭାଙ୍ଗିଗଲା। କିନ୍ତୁ କୁକୁରଟି ତାଙ୍କୁ ସାନ୍ତ୍ୱନା ଦେଉଥିଲା ଏବଂ କୁକୁରଟି ପାଇଁ ତାଙ୍କର ମନର ଭାରା ସେ ହାଲକା କରିପାରୁଥିଲେ। କୁକୁରଟି ଯାଉଥାଏ, ସିଏ ବି ଯାଉଥାନ୍ତି, ଏଭଳି ସ୍ୱର୍ଗକୁ ଯାଉଥାନ୍ତି। କିଛି ସମୟ ପରେ ଦେଖିଲେ ସେ ସେତେବେଳକୁ ସ୍ୱର୍ଗର ଅଧା ବାଟ ସେମାନେ ହୋଇଗଲେଣି। ଇନ୍ଦ୍ର ତା'ର ରଥ ନେଇକି ଆସୁଛି ଏବଂ ଯୁଧିଷ୍ଠିରଙ୍କ ଆଗରେ ଇନ୍ଦ୍ର ତା'ର ରଥକୁ ଠିଆ କରି କହିଲା, ହେ ରାଜା ଯୁଧିଷ୍ଠିର, ତୁମ ପାଇଁ ମୁଁ ରଥ ଆଣିଛି, ତୁମେ ଏଇ ରଥରେ ବସି ସ୍ୱର୍ଗକୁ ଚାଲ, ଆଉ ଚାଲିବାକୁ ତୁମକୁ ପଡ଼ିବ ନାହିଁ, ସ୍ୱର୍ଗ ଆହୁରି ବହୁତ ବାଟ ଅଛି। ଯୁଧିଷ୍ଠିର କହିଲେ, ଠିକ୍ ଅଛି, ମୁଁ ଯିବାକୁ ଆପଣଙ୍କ ରଥରେ ରାଜି ଅଛି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ଇନ୍ଦ୍ର କହିଲେ, କି ସର୍ତ୍ତ? ନା, ଏଇ ଯେଉଁ କୁକୁରଟି ମୋ ସହିତ ଆସୁଛି, ସିଏ ବି ରଥରେ ମୋ ସହିତ ବସିକି ଯିବ। ଇନ୍ଦ୍ର କହିଲେ, ଏଇଟା କିପରି ସମ୍ଭବ? କୁକୁର ହେଲା ଗୋଟେ ଅସ୍ପୃଶ୍ୟ ଜୀବ, ଅପବିତ୍ର ଜୀବ, ତାକୁ ଛୁଇଁଲେ ଆମ ଦେହ ଅପବିତ୍ର ହୋଇଯାଏ, ତେଣୁ ସେ ଏ ରଥରେ କିପରି ବସିପାରିବ? ଆପଣ ଏକୁଟିଆ ବସନ୍ତୁ, କୁକୁର କଥା ଛାଡ଼ି ଦିଅନ୍ତୁ। କିନ୍ତୁ ଯୁଧିଷ୍ଠିର ସେ କଥା ରାଜି ହେଲେନି। କହିଲେ, ଯିଏ ମୋ ଦୁଃଖ ବେଳର ବନ୍ଧୁ, ମୁଁ ତାକୁ ସୁଖ ବେଳେ ଛାଡ଼ିଦେବି କିପରି? ଯେତେବେଳେ ମୋର ପତ୍ନୀ ଏବଂ ମୋର ଭାଇମାନେ ମୋଠୁ ଛାଡ଼ି ଚାଲିଗଲେ, ସେତେବେଳେ ଏଇ କୁକୁରଟି ହିଁ ମୋ ପାଖରେ ମୋର ସାହସ ଥିଲା ଏବଂ ସିଏ ମୋର ବନ୍ଧୁ ହେଇକି ମୋ ସହିତ ଚାଲୁଛି। ତେଣୁ ମୁଁ ଏକ୍ଷଣିକା ରଥ ଦେଖିଲି ବୋଲି ତାକୁ ଛାଡ଼ି ଦେଇ ପାରିବି ନାହିଁ। ତେଣୁ ଆପଣ ରଥ ନେଇଯାଆନ୍ତୁ, ମୁଁ କୁକୁର ସହିତ ଚାଲି ଚାଲି ସ୍ୱର୍ଗକୁ ଯିବି। ଇନ୍ଦ୍ର ଯେତେ ଅନୁରୋଧ କଲେ ବି ଯୁଧିଷ୍ଠିର ଏଥିରେ ରାଜି ହେଲେନି। ସିଏ ତ ଧର୍ମକୁ ସବୁବେଳେ ଜଗନ୍ତି, ତେଣୁ ସିଏ କେବଳ କିପରି ବା ଅଧର୍ମ କରିପାରିବେ? ତେଣୁ ସେ କଥାରେ ସିଏ ରାଜି ହେଲେ ନାହିଁ। ଇନ୍ଦ୍ର ଏହି ସମୟରେ ଇନ୍ଦ୍ର ତାଙ୍କୁ ପରୀକ୍ଷା କରୁଥିଲେ, ସତରେ ଯୁଧିଷ୍ଠିର ତାଙ୍କ ଧର୍ମ ରଖୁଛନ୍ତି ନା ନାହିଁ। ତାପରେ ହଠାତ୍ ଯୁଧିଷ୍ଠିର ଦେଖିଲେ, ଯେଉଁ କୁକୁରଟି ତାଙ୍କ ପାଖରେ ଠିଆ ହୋଇଥିଲା, ସେ କୁକୁରଟି ବଦଳରେ ଧର୍ମରାଜ ନିଜେ ଠିଆ ହେଇଛନ୍ତି, ନିଜେ ଧର୍ମ ଦେବତା ଠିଆ ହେଇଛନ୍ତି। ଯୁଧିଷ୍ଠିର ପ୍ରଣିପାତ କଲେ। ଧର୍ମ କହିଲେ, ଇନ୍ଦ୍ର ଆଉ ମୁଁ ମିଶି ଆପଣଙ୍କୁ ପରୀକ୍ଷା କରୁଥିଲୁ, ଆପଣ କେତେ ଧର୍ମରେ ଅଛନ୍ତି କି ନାହିଁ। ତାପରେ ଧର୍ମ ତାଙ୍କୁ କହିଲେ, ଯୁଧିଷ୍ଠିର, ତୁମର ଜୟ ହେଉ। ଯୁଧିଷ୍ଠିର ତାପରେ ରଥରେ ବସି ସ୍ୱର୍ଗକୁ ଗଲେ। ସ୍ୱର୍ଗରେ ଦେଖିଲେ ତାଙ୍କର ପାଞ୍ଚ ଭାଇ, ଚାରି ଭାଇ ଏବଂ ଦ୍ରୌପଦୀ ମଧ୍ୟ ସେଠାରେ ପହଞ୍ଚି ଯାଇଛନ୍ତି। କିନ୍ତୁ ସେମାନେ ମୃତ୍ୟୁ ପରେ ସ୍ୱର୍ଗକୁ ଆସିଲେ, କେବଳ ସ୍ୱଦେହରେ ଯୁଧିଷ୍ଠିର ସ୍ୱର୍ଗକୁ ଗଲେ। ତାଙ୍କର ଧର୍ମ ଯୋଗୁଁ ସେ ସ୍ୱଦେହରେ ସ୍ୱର୍ଗକୁ ଯାଇପାରିଲେ। ଦର୍ଶକ ବନ୍ଧୁ, ଏ କଥାଟି ଆପଣଙ୍କୁ କେମିତି ଲାଗିଲା ଆପଣ ମନ୍ତବ୍ୟ ନିହାତି ଦେବେ। ରହୁଛି, ନମସ୍କାର।